ରାମ ସେତୁ ରହସ୍ୟରୁ କଣ ସତରେ ଉଠିବ ରହସ୍ୟ? ନିର୍ମାଣ ଶୈଳୀ ଜାଣିବା ଆଜି ପର୍ଯ୍ୟନ୍ତ ହୋଇଛି କଷ୍ଟକର। ରାମ ସେତୁ ସତ୍ୟତା ଜାଣି ଆମେରିକା ବୈଜ୍ଞାନିକ ବି ଚକିତ। 5ରୁ 6 ଦିନ ଭିତରେ ଶେଷ ହୋଇଥିଲା ସେତୁ ନିର୍ମାଣ। ବିଶ୍ୱରେ ରହିଥିବା ବିଭିନ୍ନ ରହସ୍ୟମୟ ସ୍ଥାନ ଭିତରୁ ରାମ ସେତୁ ଅନ୍ୟତମ। ବହୁ ଗବେଷଣା ପରେ ମଧ୍ୟ ଏହି ରହସ୍ୟ ଉପରୁ ପରଦା ଉଠି ପାରିନାହିଁ। ରାମାୟଣରେ ରାମ ସେତୁ ବିଷୟରେ ବିସ୍ତାର ଭାବେ ବର୍ଣ୍ଣନା କରାଯିବା ସହ ଏହାର ଗୁରୁତ୍ୱକୁ ପ୍ରତିପାଦନ କରାଯାଇଛି। ରାବଣ କବଳରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ବାନର ସେନା ସାହାଯ୍ୟରେ ଏହି ସେତୁ ନିର୍ମାଣ କରିଥିଲେ ବୋଲି କୁହାଯାଏ। କେହି କେହି ଏହାର ଅସ୍ତିତ୍ୱକୁ ବିଶ୍ୱାସ କରୁଥିବା ବେଳେ ଅନେକ ଏହା ରାମ ସେତୁ ନୁହେଁ ବୋଲି ମଧ୍ୟ ମତ ଦିଅନ୍ତି। କିନ୍ତୁ କିଛି ମାସ ଆଗରୁ ଆମେରିକୀୟ ସାଇନ୍ସ ଚ୍ୟାନେଲ ଦାବି କରିଥିଲା ଯେ ରାମ ସେତୁ ପ୍ରକୃତରେ ରହିଛି। ଏକ ଅନୁସନ୍ଧାନ ପରେ ଏହି ଚ୍ୟାନେଲ ରାମ ସେତୁକୁ ମନୁଷ୍ୟକୃତ ବୋଲି ବର୍ଣ୍ଣନା କରିଥିଲା। ଚ୍ୟାନେଲ ପକ୍ଷରୁ କୁହାଯାଇଛି ଯେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 50 କିଲୋମିଟର ଲମ୍ବା ଲାଇନ ପଥରରେ ନିର୍ମିତ ହୋଇଛି ଏବଂ ଏହି ପଥର ପ୍ରାୟ 7000 ବର୍ଷ ପୁରୁଣା ଏବଂ ଏହା ଉପରେ ଥିବା ବାଲି 4000 ବର୍ଷ ପୁରୁଣା। ତେବେ ଏହି ସେତୁର ବିଭିନ୍ନ ପ୍ରକାର ନାମ ରହିଛି। ରାମାୟଣ କାଳରେ ଭଗବାନ ରାମ ଏହାକୁ ନୀଳ ସେତୁ କହିଥିଲେ। ଏହାପରେ ଶ୍ରୀଲଙ୍କାର ମୁସଲମାନମାନେ ଏହି ସେତୁକୁ ଆଦମ ବ୍ରିଜ ନାମରେ ନାମିତ କରିଥିଲେ। ଖ୍ରୀଷ୍ଟିଆନ ମାନେ ଏହାର ନାମ ଆଡମ୍ସ ବ୍ରିଜ ରଖିଲେ। ସେମାନେ ବିଶ୍ୱାସ କରୁଥିଲେ ଯେ ଆଡମ ଏହି ସେତୁ ଦେଇ ଯାଇଛନ୍ତି। ଏହି ସେତୁର ନାମ ରାମାୟଣରେ ରାମ ସେତୁ ଭାବରେ ଉଲ୍ଲେଖ କରାଯାଇଛି। ଅନ୍ୟ ଏକ ଆଶ୍ଚର୍ଯ୍ୟକର କଥା ହେଉଛି, ରାମ ସେତୁ ନିର୍ମାଣ ମାତ୍ର 5ରୁ 6 ଦିନ ମଧ୍ୟରେ ଶେଷ ହୋଇଥିଲା ବୋଲି କୁହାଯାଏ। ଏହି କଥାକୁ ଆମେରିକୀୟ ବୈଜ୍ଞାନିକମାନେ ମଧ୍ୟ ଗ୍ରହଣ କରିଛନ୍ତି। ରାମାୟଣ ବର୍ଣ୍ଣନା ଅନୁଯାୟୀ ସମୁଦ୍ରର ଦୈର୍ଘ୍ୟ ପ୍ରାୟ 100 ଯୋଜନ ଅଟେ। ଏକ ଯୋଜନ ପ୍ରାୟ 13ରୁ 14 କିଲୋମିଟର ହୋଇଥାଏ। ତେଣୁ ରାମ ସେତୁର ଲମ୍ବ ପ୍ରାୟ 1400 କିଲୋମିଟର ହେବ ବୋଲି ଅନୁମାନ କରାଯାଉଛି। ତେବେ ଲୋକମାନେ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ରାମ ସେତୁ ଉପରେ ପାଦରେ ଚାଲି ରାମେଶ୍ୱର ଠାରୁ ମନ୍ନାର ପର୍ଯ୍ୟନ୍ତ ଯାତ୍ରା କରୁଥିଲେ ବୋଲି କୁହାଯାଏ। ସେମାନେ ପାରମ୍ପରିକ ଯାନର ମଧ୍ୟ ବ୍ୟବହାର କରୁଥିଲେ। ତେବେ କୁହାଯାଏ ଯେ ଭଗବାନ ଶ୍ରୀରାମ ରାବଣଙ୍କୁ ବଦ୍ଧ କରି ସୀତାଙ୍କୁ ସାଙ୍ଗରେ ଧରି ଶ୍ରୀଲଙ୍କାରୁ ଫେରିବା ପରେ ରାମସେତୁକୁ ସମୁଦ୍ରରେ ବୁଡ଼ାଇ ଦେଇଥିଲେ, ଯାହାଦ୍ୱାରା କେହି ଏହାର ଅପବ୍ୟବହାର କରିପାରିବେ ନାହିଁ। ଏହି ଘଟଣା ଅନେକ ଯୁଗ ପୂର୍ବରୁ ହୋଇଥିଲା, କିନ୍ତୁ ସମୟକ୍ରମେ ସମୁଦ୍ରର ଜଳସ୍ତର ହ୍ରାସ ପାଇବାରୁ ସେତୁ ପୁଣି ଉପରକୁ ଦେଖାଯାଉଛି, ଯାହାକି ଆମେରିକା ବୈଜ୍ଞାନିକ ମଧ୍ୟ ପ୍ରମାଣ କରିଛନ୍ତି। ତେବେ ରାମ ସେତୁର ପ୍ରକୃତ ବୟସ ଜାଣିବା ପାଇଁ ଏକ ଅଣ୍ଡର ୱାଟର ଅନୁସନ୍ଧାନ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ୍ ଓସିଆନୋଗ୍ରାଫି NIO ର ବୈଜ୍ଞାନିକମାନେ ରାମସେତୁର ପଥରକୁ ନେଇ ଗବେଷଣା କରିବେ। ନିକଟରେ ପ୍ରତ୍ନତାତ୍ତ୍ୱିକ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ASI ଅଧୀନରେ ଥିବା କେନ୍ଦ୍ରୀୟ ପରାମର୍ଶଦାତା ବୋର୍ଡ ଏହାର ଅନୁମୋଦନ ଦେଇଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଅତ୍ୟାଧୁନିକ ଜ୍ଞାନକୌଶଳ ସେମାନଙ୍କୁ ସେତୁର ବୟସ ଏବଂ ରାମାୟଣ ସମୟ ଜାଣିବାରେ ସାହାଯ୍ୟ କରିବ। ଏଥିପାଇଁ ଜଳପୃଷ୍ଠରୁ ମଧ୍ୟ ନମୁନା ନିଆଯିବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।